ଭୁବନେଶ୍ୱର ବାଇପାସ୍ ରୋଡକୁ କ୍ୟାବିନେଟ୍ ମୋହର। 8307 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ ରିଙ୍ଗ ରୋଡ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ସିପି ରାଧାକ୍ରିଷ୍ଣନ। ତାଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଉପସ୍ଥିତ ଥିବା ଜଣାପଡ଼ିଛି। ବର୍ଷାରେ ବେହାଲ ମୁମ୍ବାଇ। ଟ୍ରେନ୍, ବିମାନ ଚଳାଚଳ ବାଧାପ୍ରାପ୍ତ। କାମ ନଥିଲେ ଘରୁ ବାହାରିବାକୁ ମନା। କେନ୍ଦ୍ରାପଡ଼ା ମାଣିକପାଟଣା ଗାଁର ଜଣେ ବ୍ୟକ୍ତି ଗାଧୋଇବା ସମୟରେ କୁମ୍ଭୀର ଆକ୍ରମଣର ଶିକାର। ମୃତ ଶରୀରକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଆଜି ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତରଫରୁ ବ୍ରହ୍ମପୁର ଗେଟ୍ ବଜାର ଅଞ୍ଚଳରେ ଚଢ଼ାଉ। ଖୋଲାରେ ମାଂସ ବିକ୍ରି କରୁଥିବା ଦୋକାନ ଉପରେ କଟକଣା ଲାଗୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ସାତୋଟି ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନ ଶେଷ। କୋରମ ଅଭାବରୁ ବଡ଼ଗୋଛାରେ ନିର୍ବାଚନ ହୋଇନଥିଲା। ନାହିଁ ନାହିଁରେ ଚାଲିଛି ଓଡ଼ିଶା ମତ୍ସ୍ୟ ବିଭାଗ। ଓଡ଼ିଶାର 30ଟି ଜିଲ୍ଲାରୁ 27ଟି ଜିଲ୍ଲାରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ପଦ ଖାଲି। ଘୁମୁସରକୁ ଜିଲ୍ଲା ଓ ବଡ଼ଗଡ଼କୁ ବ୍ଲକ କରିବା ପାଇଁ ଆଲୋଚନା। ବଡ଼ଗଡ଼କୁ ବ୍ଲକର ମାନ୍ୟତା ମିଳିଲେ ବହୁ ଲୋକ ଉପକୃତ ହେବେ ବୋଲି ବୁଦ୍ଧିଜୀବୀଙ୍କ ମତ। ଯୁବକଙ୍କୁ ଲୁହା ରଡ୍ରେ ପିଟି ପିଟି ହତ୍ୟା। କେନ୍ଦ୍ରାପଡ଼ା ନିକିରାଇ ଥାନା ସମ୍ମୁଖରେ ଶବ ରଖି ଧାରଣାରେ ବସିଲେ ମୃତ ଯୁବକଙ୍କ ପରିବାର। ହରଭଙ୍ଗୀ ନଦୀକୁ ମାଛ ଧରିବାକୁ ଯାଇ ଯୁବକ ନିଖୋଜ। ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ମୋହନା ଓ ଲୁହାଗୁଡ଼ି ମଝି ରାସ୍ତାରେ ବାଇକ୍ ବସ୍ ମୁହାଁମୁହିଁ ଧକ୍କା। ତିନି ଜଣ ଗୁରୁତର। ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପାତ୍ରପୁର ବ୍ଲକରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ପାଞ୍ଚ ପରିବାର। ସ୍ୱେଚ୍ଛାକୃତ ଭାବେ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।